ଜାତିସଂଘ ଆକୁ ପ୍ରଶଂସା କରିଥିଲା ନବୀନ ବାବୁଙ୍କୁ। ଏସିଆନ୍ ହେଡ୍ ଏଠି ଆସି ଅଲ୍ ଇଣ୍ଡିଆ କନଫରେନ୍ସ 3 ଦିନ ଧରି ଏଠି ହେଲା। ସାରା ଭାରତବର୍ଷର ଏଣ୍ଟାୟାର କେନ୍ଦ୍ର ମନ୍ତ୍ରୀ ତକାତ ଉପସ୍ଥିତ ରହିଲେ, ପ୍ରଶଂସା କଲେ, ଉଚ୍ଚ ପ୍ରଶଂସା। କ'ଣ ବ୍ୟବସ୍ଥା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନଥିଲା, ଆଜି ଦିନରେ କ'ଣ ଅଛି ଦେଖନ୍ତୁ। ନବୀନ ବାବୁ ଏକାଥରେ 104 ଟଙ୍କା ବଢ଼େଇଲେ ମିନିମମ୍ ୱେଜ୍। ବିଜୁ ବାବୁଙ୍କ ପରେ ନବୀନ ବାବୁ ସେକେଣ୍ଡ ଏକ୍ଜାମ୍ପଲ୍ ତିଆରି କଲେ। 50 ବର୍ଷ ଭିତରେ ଆମେ ଦେଖିନୁ ଏକକାଳୀନ ଦୈନିକ ମଜୁରୀ 450 ଟଙ୍କା କଲେ 104 ଟଙ୍କା ବଢ଼େଇକି। ଇଏ ଥିଲେ ନବୀନ ବାବୁ, ଏ ବିଜୁ ବାବୁଙ୍କର ପରମ୍ପରା ଗୌରବ। ଆଜି ଦିନରେ ଆମେ ତ ଦାବି କରୁଛୁ 800 ଟଙ୍କା ମିନିମମ୍ ୱେଜ୍ ଶ୍ରମ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ। ଯେଉଁ କୁହାଯାଉଛି ଆମ ଶ୍ରମିକମାନେ ବାହାରକୁ ଯାଉଛନ୍ତି, ଯଦି ୱେଜ୍ରେ ଭାରିଟି ରହୁଛି, ଯଦି ଏଇଟା ଦୂର ହେବ ବହୁତ ସମସ୍ୟାର ସମାଧାନ ହେଇପାରିବ। କରନ୍ତୁ ଘୋଷଣା, ତାଙ୍କ କଲ୍ୟାଣକାରୀ ଯୋଜନା ଅଛି, ପ୍ୟାକେଜ୍ ଘୋଷଣା କରନ୍ତୁ। ନା ପରିବର୍ତ୍ତନ ପ୍ୟାକେଜ୍ ନୁହଁ, କିଛି କାମ ଶ୍ରମଜୀବୀ ଲୋକଙ୍କର ବିଶ୍ୱାସ ଆସ୍ଥା। ଓଡ଼ିଶାର କେଇ କୋଟି ଶ୍ରମିକ ଜୀବନକୁ ବିପର୍ଯ୍ୟସ୍ତ କରି ବାହାର ରାଜ୍ୟରେ କାମ କରୁଛନ୍ତି। ନବୀନ ବାବୁ 6ଟା ହେଲ୍ପ ଡେସ୍କ କରିଥିଲେ ଡିଫରେଣ୍ଟ ରାଜ୍ୟରେ, ଏକ୍ଜାମ୍ପଲ୍ ତିଆରି କରିଥିଲେ। ଆଜି ସେ ଏକ୍ଜାମ୍ପଲ୍ ତିଆରି କରନ୍ତୁ। ଆଜି ନିରାପଦ ନୁହନ୍ତି ଆମ ଶ୍ରମିକ ଭାଇମାନେ ଯେଉଁମାନେ ବାହାରେ କାମ କରୁଛନ୍ତି। ସେ କ୍ଷେତ୍ରରେ ନୂଆ ସରକାର ନୂଆ ପଦକ୍ଷେପ ନେଉ, ଶ୍ରମ ଦିବସରେ ନୂଆ ଯୋଜନା ଘୋଷଣା କରୁ, କଲ୍ୟାଣକାରୀ ଯୋଜନା, ସାମାଜିକ ସୁରକ୍ଷା, ସାମ୍ବାଦିକ ଭାଇଠୁ ଆରମ୍ଭ କରି ସମସ୍ତେ କଭରେଜରେ ଆସିବେ।